ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଣ୍ଡେ। ଆଉ ଏଠି ଦେଖନ୍ତୁ, ସ୍ୱସ୍ତି ପାଇଁ ଏତେ ସାରା ସବୁ ଜିନିଷ ଆସିଛି, କାହିଁକିନା ତାଙ୍କର ଆଜି ମାନେ ଲାଷ୍ଟ ଡେ ହେଲା ଷ୍ଟାଣ୍ଡାର୍ଡ଼ ୱାନ୍ର। ତା ସହିତ ଦିଆହେବ ଆଜି ତାଙ୍କର ରିପୋର୍ଟ କାର୍ଡ଼। ତ ସେଥିପାଇଁ ତାଙ୍କର 8 ଓ କ୍ଲକ୍ର 11 ଓ କ୍ଲକ୍ ପର୍ଯ୍ୟନ୍ତ ତାଙ୍କର ଆଜି ଅଛି କ୍ଲାସ୍। ତ ସେଥିପାଇଁ ଏମିତି ଗୋଟେ ଛୋଟ ସ୍ନାକ୍ସ ପାର୍ଟି, ତ ସେଥିପାଇଁ ଏଇସବୁ ଦିଆହେବ। କିନ୍ତୁ ଏଗୁଡ଼ା ବିଲକୁଲ ମୁଁ ଏଇସବୁ ସେଲିବ୍ରେସନ୍ ଡେ ମାନଙ୍କରେ ମୁଁ ତାକୁ ଛାଡ଼େନି, କାହିଁକିନା ଯେହେତୁ ଏଇଗୁଡ଼ା ମୁଁ ବିଲକୁଲ ତାକୁ ଦେବା ପାଇଁ ଭଲ ପାଏନି ତା'ର ଥ୍ରୋଟ୍ ଇନଫେକ୍ସନ୍ ବାହାରିଲା ପରଠାରୁ। କିନ୍ତୁ ଆଜି ଯେହେତୁ ରିପୋର୍ଟ କାର୍ଡ଼ ବି ମିଳିବ, ତ ବାଧ୍ୟ ହେଇ ଦେବା କଥା। ତ ଏଇଟା ଦେଖନ୍ତୁ କେମିତି ହେଉଛି ସେ ଦେଖନ୍ତୁ। ତ ଏବେ ବାହାରିଲୁ। ମାନେ ଏତେ ତରବର ବି ଆଜି ବି ମୁଁ ଫାଷ୍ଟ ଲାଇନ୍ରେ ବସିବି। ଆଜି ତ କିଛି ପାଠ ପଢ଼ା ନାହିଁ, କିଛି ନାହିଁ, ହେଲେ ବି ଫାଷ୍ଟ ଲାଇନ୍ରେ ବସିବି। ସେଥିପାଇଁ ନିଜେ ସୁ ପିନ୍ଧି ପକାଉଛି, ମାନେ ମୋତେ ବି ୱେଟ୍ କରୁନି। ଆଉ ତାକୁ ଲାଣ୍ଡୁ କରିଦେଇଛି। ମୁଁ ଭାବିଲି ବୋଧେ ଆଉ କିଛି ଦିନ ପରେ ଡାକିବେ ବୋଲି, ସେଥିପାଇଁ ତାକୁ ଲାଣ୍ଡୁ କରିଦେଲି। ହେଲେ ଦେଖିଲା ବେଳକୁ ଆଜି ହିଁ ଡାକିଦେଲେ। ନହେଲେ କାଲି ନ କରିକି ଆଜି କରିଥାନ୍ତି, ମାନେ ୱେନେସଡେ କରିଥାନ୍ତି। ଛାଡ଼ନ୍ତୁ, ନାଣ୍ଡୁ ଲାଗିଲେ ମୋ ପୁଅ ବି ହ୍ୟାଣ୍ଡସମ୍ ହିରୋଟା। ତାକୁ ଆମେ ଚିଡ଼ଉଛୁ, ତ ଆମେ ମାନେ କେମିତି କହୁଛୁ, ତମେ ହିରୋ ଲାଗୁଛ ନା, ହିରୋ ନା, ଚୁଟି କାଟି ଲଣ୍ଡା କରିଦେଇଛ, ହିରୋ କହୁଛ। ସମସ୍ତେ ମୋତେ ଲାଣ୍ଡୁ ଲାଣ୍ଡୁ ଚିଡ଼େଇବେ। ତା ବାପା ଗାଡ଼ି ବାହାର କରିଛନ୍ତି ବୋଲି କହୁଛି ମୁଁ ସ୍କୁଟି ନେଇ ପଳେଇବି, କାହିଁକିନା ଆମ ଗ୍ୟାରେଜଟା ଟିକେ ମାନେ ଏଇ ନୂଆ ଗାଡ଼ି କିଣିଲା ପରଠୁ ବହୁତ ଅସୁବିଧା ହେଉଛି। ଆଗ ସ୍କୁଟି କାଢ଼ିକି ତାପରେ ଯାଇକି କାର୍ କାଢ଼ିବାକୁ ପଡ଼ୁଛି। ସେଥିପାଇଁ ସେ କହୁଛି କାର୍ କାଢ଼ନି, ମୋତେ ସ୍କୁଟି ନେଇ ଛାଡ଼ି ଦେଇ ଆସ। ତ ଏବେ ତ ଛାଡ଼ି ଦେଇ ଆସିବ। ଗୋଟେ ମାନେ 11ଟା ରଖିଛନ୍ତି ସମସ୍ତଙ୍କର, ଆଣିଲା ବେଳକୁ ବହୁତ ହିଁ ଅସୁବିଧା ହେବ, କାହିଁକିନା ସମସ୍ତଙ୍କୁ ଏକାବେଳେ ଛୁଟି ଦେଲା ବେଳକୁ ମାନେ ଗହଳି ହେଇଯିବେ ପ୍ୟାରେଣ୍ଟସ୍, ଆଉ ପିଲାମାନେ ବି ପାଇବା କଷ୍ଟ। 15 ମିନିଟ୍ ଗ୍ୟାପ୍ରେ ଛାଡ଼ିବା କଥା, କିନ୍ତୁ ମାନେ LKG ଠାରୁ ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ରଖିଛନ୍ତି 11ଟାରେ। ତାକୁ ଏବେ ଛାଡ଼ିଦେଲି, ତ ଚାଲିଲୁ ଆମେ। ତ ମୋର କାମ ଦାମ ସାରି ମୁଁ ଛାତ ଉପରୁ ପଳେଇ ଆସିଲି। ଆଉ ମୁଁ କେବେ ବି ଭାବିନଥିଲି କି ମାନେ ଆଜି ଦିନଟାରେ ଏତେ ବଡ଼ ଖରାପ ନ୍ୟୁଜ୍ ଶୁଣିବାକୁ ପଡ଼ିବ। ତ ଏଇ ଫଟୋରେ ଯିଏ ଦେଖୁଛନ୍ତି ସେ ମୋର ଭାଇ ଭାଉଜ ହେବେ, ମାନେ ଆମ ଘର ସାଇଡ଼୍ରେ ତାଙ୍କର ଘର, ଆଉ ତାଙ୍କ ଭଉଣୀ ଯିଏ ମୋ କ୍ଲାସମେଟ୍। ଆଉ ସେମିତି ନୁହେଁ କି ସିଏ ମାନେ ଖାଲି ତାର ଭାଇ ବୋଲି, ମୋର ବି ମାନେ ଭାଇ ଭଳିଆ। ମୁଁ ମାନେ ରାକ୍ଷୀ ବି ବାନ୍ଧେ ବହୁତ, ଆମର ବହୁତ କ୍ଲୋଜ୍, ପୁରା ଫ୍ୟାମିଲି ମାନେ ଇଏ କହିଲେ ଚଳେ। ତ କାଲି ସେ ନୟାଗଡ଼ ଯାଇଥିଲେ, ମାନେ ସଟରଡେ, ଆଉ ସଣ୍ଡେ ଫେରୁଥିଲେ। ଖୋର୍ଦ୍ଧା ପାଖରେ ମାନେ ତାଙ୍କ ଗାଡ଼ି ଚକ ଲିକ୍ ହେଇଗଲା, ତ ଚେଞ୍ଜ କରୁଥିଲେ ମେକାନିକ୍ ଡାକି। ଆଉ ମେକାନିକ୍ ଡାକୁକି ତାକୁ ଯେହେତୁ ଅନ୍ଧାର ସେ ରୋଡ଼ଟା ଥିଲା, ଭାଇ ଗୋଟେ ପଟେ ଆଉ ଭାଉଜ ଗୋଟେ ପଟେ, ଦୁଇ ଜଣ ଯାକ ଦେଖାଉଥିଲେ। କିନ୍ତୁ ଗୋଟେ ଲୋକ ଆସୁଥିଲା ଡାଲା ଅଟୋରେ ଆଉ ପିଟି ଦେଲା। ପିଟି ଦେଲା ପରେ ଭାଇଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଗଲା। ଆଉ ଭାଉଜ ବି ଛିଟିକି ପଡ଼ିଲା, ତାଙ୍କର ପୁରା ମାନେ ସବୁ ହାଡ଼ ସବୁ ଚୁନା ହେଇଯାଇଛି, ହେଡ଼୍ ଇଞ୍ଜୁରି ବି ହେଇଛି। ଏବେ ସେ ଏମ୍ସରେ ଅଛନ୍ତି। ଆଉ ତାଙ୍କର ଇଣ୍ଟରନାଲ୍ ମାନେ ବ୍ଲିଡ଼ିଂ ବି ହେଉଛି, କିଛି ଅପରେସନ୍ ବି କରିହେଉନି। ତାଙ୍କର ମାତ୍ର 4 ବର୍ଷର ଛୁଆ, ତ ବହୁତ କଷ୍ଟ ଲାଗୁଛି ଶୁଣିଲେ। ତ ବିଲକୁଲ ବି ଆଜି ଦିନଟା ସାରା ମାନେ ମନଟା ଭଲ ନାହିଁ, ବହୁତ କଷ୍ଟ ଲାଗୁଛି। ଆଉ ସେ ତାର ସ୍ୱସ୍ତି ତାର ବସି ଖେଳୁଛି। ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ମାନେ ବେଶୀ ସେ ଛୋଟ ଛୁଆଟା କଥା ବେଶୀ ମାନେ ଇଏ ଲାଗୁଛି କି ଭଗବାନ କାହିଁକି ତାକୁ ଏତେ କଷ୍ଟ ଦେଲେ। ଏତେ ଛୋଟ ଛୁଆ, 4 ବର୍ଷ 5 ବର୍ଷ ଛୁଆ, କିଛି କ'ଣ କିଛି ବି ଜାଣିନି। ଆଉ ଏମିତି ତ ଆଜିର ଦିନଟା ତ ମାନେ ଏମିତି ସତ କଥା ପୁରା ଦୁଃଖରେ ହିଁ କଟିଗଲା। ଆଉ କ'ଣ କରିବା, ମାନେ ମନକୁ ବୁଝେଇ ବି ହେଉନି। ଯାହା ବି ହଉ, ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।